ନୂଆପଡ଼ାରେ ଭୋଟ ଚୋରି କଲା ବିଜେପି। ବିଜେଡି ଆଣିଲା ବିଜେପି ନାଁରେ ସାଙ୍ଘାତିକ ଅଭିଯୋଗ। ସବୁ ପ୍ରମାଣ ଦେଲା ବିଜେଡି, ଛାନିଆ ଶାସକ ଦଳ ବିଜେପି। ଯାହା ସନ୍ଦେହ କରାଯାଉଥିଲା, ଶେଷରେ ସେଇଆ ହେଲା। ନୂଆପଡ଼ାରେ ଜନାଦେଶ ନୁହେଁ, ଯନ୍ତ୍ରାଦେଶରେ ଜିତିବାକୁ ଯାଉଛି ଶାସକ ଦଳ ବିଜେପି। ଆଉ ତାର ସବୁ ପ୍ରମାଣ ଗୋଟି ଗୋଟି କରି ଉପସ୍ଥାପନ କରୁଛି ବିରୋଧୀ ଦଳ ବିଜେଡି। ନବୀନ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଠି ଅନ୍ୟାୟ ଭୋଟ ଚୋର ହେବ ତ ଉପରେ ନଜର ରଖିବାକୁ, ଆଉ ଯାହାକୁ ନେଇ ଶାସକ ଦଳ ସହ ଘମାଘୋଟ ଲଢ଼େଇ କରିବେ ନବୀନ। ନିର୍ବାଚନ ଆରମ୍ଭରୁ ସମସ୍ତଙ୍କ ମନରେ ସେହି ସମାନ ସନ୍ଦେହ ଥିଲା ଯେ ଶାସକ ଦଳ ନିଶ୍ଚୟ ଭୋଟ ଚୋରି କରି ନିର୍ବାଚନ ଜିତିବାକୁ ଉଦ୍ୟମ କରିବ। ଏଥିପାଇଁ ସମସ୍ତ ପ୍ରସ୍ତୁତ ମଧ୍ୟ କରିସାରିଥିଲା ବିଜେପି। ନିର୍ବାଚନର ଗୋଟିଏ ଦିନ ଆଗରୁ କୁଆଡ଼େ ଗଞ୍ଜାମରୁ ଗୋଟେ ଟ୍ରକ୍ ଇଭିଏମ୍ ମେସିନ୍ ଆଣି ନୂଆପଡ଼ାରେ ରଖିଥିଲା ଶାସକ ଦଳ, ଯାହା ଅଭିଯୋଗ ଆଣିଥିଲା ବିଜୁ ଜନତା ଦଳ। ଟ୍ରକ୍ ବୋଝେଇ ଇଭିଏମ୍ କୁଆଡ଼େ ଗଲା ଆଉ କେଉଁଠି ରହିଲା, ତାର ତଦନ୍ତ ଦାବି ମଧ୍ୟ କରିଥିଲା ବିଜେଡି। ହେଲେ ଅଭିଯୋଗକୁ ଖଣ୍ଡନ କରିଥିଲା ଶାସକ ଦଳ ଓ ନିର୍ବାଚନ କମିଶନ। ହେଲେ ଖୋଲାଖୋଲି ଭାବରେ ନୂଆପଡ଼ାର ବିଭିନ୍ନ ବୁଥ ଭିତରେ ଭୋଟ ଚୋରି ହେଉଥିବା ଭିଡିଓ ସାମ୍ନାକୁ ଆସିବା ପରେ ବିଜେପିର ଚାଲାକି ଧରାପଡ଼ିଯାଇଛି। ମୋହନଙ୍କ ଅସଲ ମୁଖା ଖୋଲି ଦେଇଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ଏବେ ହରଡ଼ ଘଣାରେ ପଡ଼ିଛି ବିଜେପି। ନିଜ ଚୋରିକୁ ଲୁଚାଇ ପାରିନି ଶାସକ ଦଳ। ସମସ୍ତଙ୍କ ସାମ୍ନାରେ ଏବେ ବେଜିତ ହେଉଛି ମୋହନଙ୍କ ଶାସନ ବ୍ୟବସ୍ଥା। ଧରାପଡ଼ିଯାଇଛି ବିଜେପିର ଚରିତ୍ର। ଯେଉଁ ଅଭିଯୋଗ ଆଗରୁ ରାହୁଲ ଗାନ୍ଧୀ ଆଣୁଥିଲେ, ତାହା ସମ୍ପୂର୍ଣ୍ଣ ସତ ବୋଲି ପ୍ରମାଣିତ ହୋଇସାରିଛି। ଲୋକେ ବୁଝି ସାରିଲେଣି ଯେ କ୍ଷମତା ପାଇଁ ବିଜେପି ଗଣତନ୍ତ୍ର ସହ କିଛି ବି କରିପାରେ। ବିଭିନ୍ନ ସ୍ଥାନରୁ ମତଦାନରେ ବିଭ୍ରାଟ ହେଉଥିବା ଦେଖିବାକୁ ମିଳିଥିଲା। ବିଜେଡି ଓ କଂଗ୍ରେସକୁ ଭୋଟ ଦେଲେ ବିଜେପିକୁ ଯାଉଥିବା ଅଭିଯୋଗ ହେଉଛି। ଅନେକ ସ୍ଥାନରେ ଭୋଟ ଦେବାକୁ ଆସି ହନ୍ତସନ୍ତ ହୋଇଥିଲେ ଭୋଟର, କାରଣ ସେ ଆସି ବୁଥରେ ପହଞ୍ଚିବା ବେଳକୁ ଆଉ କିଏ ମତଦାନ ଦେଇସାରିଥାଏ। ଇଭିଏମ୍ରେ ଚଞ୍ଚକତା କରାଯାଇଥିବା ସନ୍ଦେହରେ ବୁଥରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କଂଗ୍ରେସକୁ ଭୋଟ ଦେବା ବେଳେ ବିଜେପି ପ୍ରାର୍ଥୀଙ୍କ ନାଲିବତୀ ଜଳୁଥିବାର ଫଟୋ ଭାଇରାଲ ହୋଇଥିଲା। ସେହିପରି ମାଓବାଦୀ ପ୍ରବଣ ସନବାଲିର 335 ନମ୍ବର ବୁଥରେ ଇଭିଏମ୍ରେ ଚଞ୍ଚକତା କରାଯାଇଥିବା ସନ୍ଦେହ କରାଯାଇଛି। ଚଞ୍ଚକତା ଦେଖି ଭୋଟରମାନେ ତାତିଥିଲେ। ଇଭିଏମ୍ରେ ସିରିଏଲ ନମ୍ବର ଲୋକେ ପ୍ରିଜାଇଡିଂ ଅଫିସରକୁ ମାଗିଥିଲେ। ହେଲେ ପ୍ରିଜାଇଡିଂ ଅଫିସର ଇଭିଏମ୍ ନମ୍ବର ଦେବାକୁ ମନା କରିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଏଠାରେ କିଛି ସମୟ ପାଇଁ ଭୋଟଦାନ ପ୍ରଭାବିତ ହୋଇଥିଲା। ବୁଥରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିଛି ଜୀବିତ ବ୍ୟକ୍ତିଙ୍କୁ ମୃତ ବୋଲି କହି ଭୋଟର ଲିଷ୍ଟରୁ ତାଙ୍କ ନାଁ ମଧ୍ୟ କାଟି ଦିଆଯାଇଛି, ଯେଉଁଥିପାଇଁ ପ୍ରବଳ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଉ ବିଜେପିର ଏଭଳି କାରନାମା ଯୋଗୁଁ ଫାୟାର ମୋଡକୁ ଆସିଛନ୍ତି ନବୀନ। ମୋହନଙ୍କୁ ଏ ବିରୋଧରେ ଘେରିବାକୁ ଜୋରଦାର ପ୍ରୟାସ କରିଛନ୍ତି ନବୀନ। ଖୁବ୍ ଶୀଘ୍ର ଏଥିପାଇଁ ମୋହନ ସରକାରଙ୍କୁ ଘେରିବାକୁ ରାଜରାସ୍ତାକୁ ଓହ୍ଲାଇବାକୁ ତୟାର ହେଲେଣି ନବୀନଙ୍କ ସେନା। ଭୋଟ ଚୋରିକୁ ଏଥର ମୁଖ୍ୟ ମୁଦ୍ଦା କରି ମଇଦାନକୁ ଓହ୍ଲାଇବ ବିଜେଡି। ଏ ସମ୍ପର୍କରେ ଏଥର ବିଧାନସଭାରେ ମଧ୍ୟ ଗର୍ଜନ କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯଦି ଭୋଟ ଚୋରି ସତ୍ୟ ହୁଏ, ସମସ୍ତ ପ୍ରମାଣ ସାମ୍ନାକୁ ଆସେ, ତେବେ ମୋହନଙ୍କ ଚୌକି ଟଳମଳ ହେବାର ବହୁତ ସମ୍ଭାବନା ରହିଛି। ଆଉ ମୋହନ ମାଝୀ ଫସିବା ମଧ୍ୟ ଥୟ। ତେବେ ଭୋଟ ଚୋରି ରାଜନୀତି ଆଗକୁ କେତେ ପ୍ରଭାବ ପକାଇବ ଓଡ଼ିଶା ରାଜନୀତିରେ, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।